ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ସପ୍ତଦଶ ଅଧ୍ୟାୟର 21ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ବର୍ତ୍ତମାନ ଭଗବାନ ରାଜସ ଦାନର ଲକ୍ଷଣ ବର୍ଣ୍ଣନା କରୁଛନ୍ତି। ମନ୍ତ୍ର: ଯତ୍ତୁ ପ୍ରତ୍ୟୁପକାରାର୍ଥଂ ଫଳମୁଦ୍ଦିଶ୍ୟ ବା ପୁନଃ ଦୀୟତେ ଚ ପରିକ୍ଲିଷ୍ଟଂ ତଦ୍ଦାନଂ ରାଜସଂସ୍ମୃତମ୍। ଅର୍ଥାତ୍ ଭଗବାନ କହୁଛନ୍ତି, କିନ୍ତୁ ଯେଉଁ ଦାନ କ୍ଳେଶପୂର୍ବକ ତଥା ପ୍ରତ୍ୟୁପକାର ପାଇବା ନିମନ୍ତେ ଅଥବା ଫଳପ୍ରାପ୍ତି ଉଦ୍ଦେଶ୍ୟରେ ଦିଆଯାଏ, ସେହି ଦାନକୁ ରାଜସ କୁହାଯାଏ। ପ୍ରଶ୍ନ: ତୁର ଅଭିପ୍ରାୟ କ'ଣ? ଉତ୍ତର: ଏଠାରେ ସାତ୍ତ୍ୱିକ ଦାନ ଓ ରାଜସ ଦାନ ମଧ୍ୟରେ ପ୍ରଭେଦ ଦେଖାଇବା ପାଇଁ ତୁ ପ୍ରୟୋଗ କରାଯାଇଛି। ପ୍ରଶ୍ନ: କ୍ଳେଶପୂର୍ବକ ଦାନ ଦେବା କ'ଣ? ଉତ୍ତର: କେହି ଧାରଣା ଦେବାରୁ ବା ଜବରଦସ୍ତି କରିବାରୁ ବା ଭୟ ଦେଖାଇବାରୁ ଅଥବା କୌଣସି ପ୍ରତିଷ୍ଠିତ ଓ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଦ୍ୱାରା କିଛି ଚାପ ପଡ଼ିବାରୁ ବିନା ଇଚ୍ଛାରେ ମନରେ ବିଷାଦ ଓ ଦୁଃଖ ରଖି ନିରୁପାୟ ହୋଇ ଯେଉଁ ଦାନ ଦିଆଯାଏ, ତାହା କ୍ଳେଶପୂର୍ବକ ଦାନ ଦେବା। ପ୍ରଶ୍ନ: ପ୍ରତ୍ୟୁପକାର ପାଇଁ ଦାନ ଦେବା କ'ଣ? ଉତ୍ତର: ଯେଉଁ ଲୋକ ପ୍ରାୟତଃ କାମରେ ଆସେ ବା ଆଗକୁ ଯାହାଦ୍ୱାରା ନିଜର ଛୋଟ ବା ବଡ଼ କୌଣସି କାମ ହୋଇଯିବାର ସମ୍ଭାବନା ବା ଆଶା ଥାଏ, ସେପରି ଲୋକକୁ ଦେବା ଦାନ ପ୍ରକୃତ ଦାନ ନୁହେଁ। ଏହା ତ ବଦଳ ପାଇବା ପାଇଁ ଦିଆଯାଇଥିବା ବଇନା ପରି। ଆଜିକାଲି ଯେପରି ସୋମବତୀ ଅମାବାସ୍ୟା ଆଦି ପର୍ବରେ ଅଥବା ଅନ୍ୟ କିଛି ନିମିତ୍ତରେ ଦାନ ସଂକଳ୍ପ କରି ଏପରି ବ୍ରାହ୍ମଣମାନଙ୍କୁ ଦାନ ଦିଆଯାଏ, ଯେ କି ନିଜର ବା ନିଜର ବନ୍ଧୁ ବାନ୍ଧବଙ୍କର ଅଥବା ମିତ୍ରଙ୍କର କାମରେ ଆସନ୍ତି ତଥା ଯାହାଙ୍କ ଦ୍ୱାରା ଭବିଷ୍ୟତରେ ନିଜର କିଛି କାମ କରାଇବାର ଆଶା ଥାଏ, ବା ଏପରି ସଂସ୍ଥାମାନଙ୍କୁ ବା ସଂସ୍ଥାମାନଙ୍କର ସଞ୍ଚାଳକମାନଙ୍କୁ ଦାନ ଦିଆଯାଏ, ଯେଉଁମାନଙ୍କ ଦ୍ୱାରା ତା ବଦଳରେ କୌଣସି ପ୍ରକାର ସ୍ୱାର୍ଥସିଦ୍ଧର ସମ୍ଭାବନା ଥାଏ, ତାହା ହିଁ ପ୍ରତ୍ୟୁପକାର ଉଦ୍ଦେଶ୍ୟରେ ଦାନ ଦେବା। ପ୍ରଶ୍ନ: ଫଳପ୍ରାପ୍ତି ଉଦ୍ଦେଶ୍ୟରେ ଦାନ ଦେବା କ'ଣ? ଉତ୍ତର: ମାନ, ବଡ଼ିମା, ପ୍ରତିଷ୍ଠା ଏବଂ ସ୍ୱର୍ଗାଦି ଇହଲୋକ ଓ ପରଲୋକର ଭୋଗ ପ୍ରାପ୍ତି ପାଇଁ ବା ରୋଗ ଆଦିର ନିବୃତ୍ତି ପାଇଁ ଯାହା କିଛି ଦାନ କୌଣସି ବ୍ୟକ୍ତି ବା ସଂସ୍ଥାକୁ ଦିଆଯାଏ, ତାହା ଫଳ ଉଦ୍ଦେଶ୍ୟରେ ଦାନ ଦେବା। କେତେକ ଲୋକ ତ ଗୋଟିଏ ଦାନ ଦେଇ ସେଥିରୁ ଏକ ସଙ୍ଗେ ଅନେକ ଲାଭ ଉଠାଇବାକୁ ଇଚ୍ଛା କରିଥାନ୍ତି। ଯଥା, ଯାହାକୁ ଦାନ ଦିଆଯାଇଛି ସେ କୃତଜ୍ଞତା ସ୍ୱୀକାର କରିବ ଏବଂ ସମୟକ୍ରମେ ବିଭିନ୍ନ ଭଲମନ୍ଦରେ ଆମ ପକ୍ଷ ନେବ, ଖ୍ୟାତି ହେବ, ଯାହାଦ୍ୱାରା ପ୍ରତିଷ୍ଠା ବଢ଼ିବ ଏବଂ ସମ୍ମାନ ମିଳିବ। ଖବରକାଗଜରେ ନାମ ଛପା ହୋଇଗଲେ ଲୋକେ ବହୁତ ଧନୀ ବୋଲି ଜାଣିବେ ଏବଂ ତଦ୍ୱାରା ବ୍ୟବସାୟରେ ମଧ୍ୟ ନାନା ପ୍ରକାର ସୁବିଧା ସୁଯୋଗ ମିଳିଯିବ ଏବଂ ଅଧିକ ଧନ ଉପାର୍ଜନ କରାଯାଇପାରିବ। ଭଲ ଭାବରେ ପ୍ରସିଦ୍ଧି ମିଳିଗଲେ ପୁଅ ଝିଅଙ୍କର ସମ୍ବନ୍ଧ ଖୁବ୍ ବଡ଼ ବଡ଼ ଘରେ ହୋଇଯାଇପାରିବ, ଯାହାଦ୍ୱାରା ନାନା ପ୍ରକାର ସ୍ୱାର୍ଥ ସାଧନ ହୋଇପାରିବ। ଶାସ୍ତ୍ର ଅନୁସାରେ ପରଲୋକରେ ଦାନର ବହୁଗୁଣ ଭଲ ଫଳ ତ ନିଶ୍ଚିତ ମିଳିଯିବ। ମନୁଷ୍ୟର ଏପରି ଭାବନା ଦ୍ୱାରା ଦାନର ମହତ୍ତ୍ୱ ହ୍ରାସ ପାଇଯାଏ। ପ୍ରଶ୍ନ: ବା, ପୁନଃ ଏବଂ ଚ ଏହି ତିନି ଅବ୍ୟୟ ପ୍ରୟୋଗର ଭାବ କ'ଣ? ଉତ୍ତର: ଏହି ତିନୋଟି ପ୍ରୟୋଗ କରି ଏଠାରେ ଦେଖାଇ ଦିଆଯାଇଛି ଯେ ଉପରୋକ୍ତ ତିନି ପ୍ରକାର ଭାବ ମଧ୍ୟରୁ କୌଣସି ଗୋଟିଏ ଭାବ ରଖି ଦାନ କଲେ ମଧ୍ୟ ତାହା ରାଜସ ଦାନ ହୋଇଥାଏ। ବର୍ତ୍ତମାନ ତାମସ ଦାନର ଲକ୍ଷଣ ବର୍ଣ୍ଣନା କରୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା। ଜୟ ଜଗନ୍ନାଥ।